ଶ୍ରୀମନ୍ଦିର ପାଣ୍ଠି ଅର୍ଥ ଜମା ରହିବ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ବ୍ୟାଙ୍କର୍ସମାନଙ୍କୁ ନେଇ ଚାଲିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସର୍ବାଧିକ ସୁଧ ହାରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଣ୍ଠି ଅର୍ଥ ଜମା ରଖାଯିବ। ମୋଟ 33 କୋଟି ଟଙ୍କାକୁ 5.25 ସୁଧ ହାରରେ ଏକ ବର୍ଷ ପାଇଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଫଣ୍ଡ ମନ୍ଦିରର ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡର 33 କୋଟି 25 ଲକ୍ଷ ଟଙ୍କା ରଖିବା ପାଇଁ ଆମର ବିଭିନ୍ନ ପବ୍ଲିକ ସେକ୍ଟର ବ୍ୟାଙ୍କଠୁ କୋଟେସନ୍ ଆହ୍ୱାନ କରିଥିଲୁ। ଏଇ ଟେଣ୍ଡର ପ୍ରୋସେସରେ କେବଳ ତିନି ଜଣ, ତିନୋଟି ବିଡର ଥିଲେ, ତିନୋଟି ବ୍ୟାଙ୍କ ଏଥିରେ ଆପ୍ଲାଏ କରିଥିଲେ, ତାଙ୍କର କୋଟେସନ୍ ସବମିଟ୍ କରିଥିଲେ। ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଠୁ ହାଏଷ୍ଟ କୋଟ୍ କରିଛି 5.25, ତାପରେ କାନାଡା ବ୍ୟାଙ୍କ 5.20 and Bank of Baroda 4.95। ଏଟା ଆମର ଗୋଟେ ବର୍ଷ ପାଇଁ ରହୁଛି। ଏ ଗୋଟେ ବର୍ଷର ଯେହେତୁ ମନ୍ଦିରର ବି ଟଙ୍କା ଆମର ନିଡ୍ ନେସେସିଟି ଡେଭଲପମେଣ୍ଟ ୱାର୍କସରେ ଦରକାର ପଡ଼ିପାରେ ବିଭିନ୍ନ ଅନ୍ୟ କାର୍ଯ୍ୟରେ, ସୋ ଏଇଟା ୱାନ୍ ଇୟର ପାଇଁ ଆମେ ମ୍ୟାକ୍ସିମମ୍ ରଖିପାରିବୁ। ସୋ ଏଇଟା ଯେଉଁଟା ବର୍ତ୍ତମାନ ଆସିଲା ଆମର 5.25ଟା ହାଏଷ୍ଟ ଆସିଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱାନ୍ ଇୟର ଇଣ୍ଟରେଷ୍ଟ ପାଇଁ ଗୋଟେ ବର୍ଷ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ପାଣ୍ଠି ଅର୍ଥ ଏଥର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ରହିବ। ତେଣୁ ଆଜି ଯେଉଁ ବୈଠକ ବସିଥିଲା, ଏହି ବୈଠକରେ ଆଉ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଅର୍ଥ ଖର୍ଚ୍ଚ କରାଯାଇଥିଲା, ସେ ନେଇ ସରକାରଙ୍କ ପକ୍ଷରୁ ପ୍ରାୟ 33 କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିଛି। ତେଣୁ ଯେହେତୁ ଏହା ହେଉଛି ଶ୍ରୀମନ୍ଦିରର ପାଣ୍ଠି, ତେଣୁ ସେ ପାଣ୍ଠିକୁ କିଭଳି ଭାବେ ଜମା ରଖାଯିବ, ସେଥିପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ଖର୍ଚ୍ଚ କରାଯିବ, ସେ ନେଇ ସେମାନେ ଆଜି ବ୍ୟାଙ୍କର୍ସ ମାନଙ୍କୁ ଡାକିଥିଲେ। ପ୍ରାୟ 10ରୁ ଅଧିକ ବ୍ୟାଙ୍କର୍ସ ମାନେ ଯୋଗ ଦେଇଥିଲେ ଏବଂ ସେଥିରୁ ହାଏଷ୍ଟ ବିଡ୍ ୟୁନିୟନ ବ୍ୟାଙ୍କ ରଖିଲା 5.25% ସୁଧହାର, ଯୋଉଟାକି 33 କୋଟି ଟଙ୍କାକୁ ସେ ଏକ ବର୍ଷ ପାଇଁ ୟୁନିୟନ ବ୍ୟାଙ୍କରେ ରଖାଯିବ ଏବଂ ସେଇ ଟଙ୍କାର ଯାହା ସୁଧହାର ଆସିବ ତାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖର୍ଚ୍ଚ କରାଯିବ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଶ୍ରୀମନ୍ଦିରର ଦୁଇଟି ଜମା ରହିଛି, ଗୋଟିଏ ହେଉଛି କର୍ପସ ଫଣ୍ଡ ଆଉ ଗୋଟେ ହେଉଛି ଟେମ୍ପୁଲ ଫଣ୍ଡ। କର୍ପସ ଫଣ୍ଡ ସ୍ଥାୟୀ ଜମା, ଯାହାକୁ ଷ୍ଟେଟ ବ୍ୟାଙ୍କରେ ରଖାଯାଇ ସାରିଛି, ଯାହାକି 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ଏଇ ଯୋଉ 33 କୋଟି ଟଙ୍କା ଆସିଲା, ଏଇ ଟଙ୍କାକୁ ମନ୍ଦିରର ୟୁନିୟନ ବ୍ୟାଙ୍କରେ ରଖାଯାଉଛି। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ କ୍ରମେ ଆଜି ବିଡ୍ ଟେଣ୍ଡର ଡକାଯାଇଥିଲା। ଏ ଟେଣ୍ଡର ୟୁନିୟନ ବ୍ୟାଙ୍କ ସେଥିରେ ଅଧିକା ସୁଧହାର କହିବା ଫଳରେ ତାକୁ ଦିଆଯିବ। ତେଣୁ ଏ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି କ୍ରମେ ବ୍ୟାଙ୍କ ଚୂଡାନ୍ତ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ଖାଲି ସେତିକି ନୁହେଁ, ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଯୋଉ ରହିଛି ଶରଧାବାଲି, ଶରଧାବାଲିରେ ମଧ୍ୟ ଅନେକ ଜାଗାକୁ ଆମେ ଯାହା ଖବର ପ୍ରସାରଣ କରିଥିଲେ, ଅନେକ ଜାଗାକୁ ବସ୍ ବା ବିଭିନ୍ନ ଲୋକ ଅକ୍ତିଆର କରିକି ପରିବେଶ ପରିମଳ ବ୍ୟବସ୍ଥାକୁ ସୁଦ୍ଧା ବିପର୍ଯ୍ୟସ୍ତ କରୁଛନ୍ତି ଏବଂ ଶରଧାବାଲିର ପବିତ୍ର ହରାଉଥିଲା। ତେଣୁ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ମ୍ୟୁନିସିପାଲିଟି ପକ୍ଷରୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାରିକେଡ ଦେଇ ସଂରକ୍ଷଣ ରଖାଯିବ ଏବଂ ତା ସହିତ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ କିଭଳି ଭାବରେ ପରିମଳ ପରିଚ୍ଛନ୍ନତା ରହିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ତ ନିଶ୍ଚିତ ଭାବେ ଯଦି କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧୀରେ ଧୀରେ ପରିଷ୍କାର ପରିଚ୍ଛନ୍ନତାକୁ ନେଇକି ଅନେକ ପଦକ୍ଷେପ ନିଆଯାଉଛି ଏବଂ ଶରଧାବାଲି ସଂରକ୍ଷଣ ଯେହେତୁ ଆରମ୍ଭ ହେଇଛି, ତେଣୁ ସମସ୍ତ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇ ବେଶ ଖୁସି ଦେଖିବାକୁ ମିଳିଛି।
ଅକ୍ଷୟ, ଏହାପରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ଉନ୍ନୟନ ପ୍ରଶାସକ ଯେମିତି ଗତକାଲି ଏକ ବୈଠକ କରିଥିଲେ, ସେ ବୈଠକରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ସଦସ୍ୟମାନେ ଥିଲେ। ତ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିରର ଭିତର ବେଢା, ବାହାର ବେଢା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଭକ୍ତମାନେ ପାନୀୟ ଜଳ ସମସ୍ୟା ହଉ, କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରହିବ, ଏମିତି ଭକ୍ତଙ୍କୁ ସବୁ ସୁବିଧା ମିଳିବ, ଠିକ ଭାବେ ଜୋତା ସ୍ଥାନରେ ଜୋତା ରଖିକି ମନ୍ଦିର ଭିତରକୁ ଯାଇପାରିବେ, ତା ସହିତ ମନ୍ଦିର ଭିତରେ ଯେଭଳି ପାଲଛେପ ନ ପଡିବ ଏବଂ ଯେଭଳି ଭାବରେ ଯଦି କହିବା ଯେ ମନ୍ଦିର ଚତୁଃପାର୍ଶ୍ୱ ଅନେକ ଜାଗାରେ ମଧ୍ୟ କିଛି ଭଗ୍ନାବଶେଷ ହଉ, ଅଳିଆ ଆବର୍ଜନା ପଡିକି ରହୁଛି, ଯାହାକୁ ନେଇକି ସେବାୟତ ମାନେ ଅସୁବିଧା, ତାକୁ କିଭଳି ସଫା ହବ, ତେଣୁ ବିଭିନ୍ନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସାପ୍ତାହିକ ମଧ୍ୟ ତା ରିଭ୍ୟୁ କରାଯିବ। ତ ନିଶ୍ଚିତ ପକ୍ଷେ।
ନିଶ୍ଚୟ ବ୍ୟାଙ୍କର୍ସମାନଙ୍କୁ ନେଇ ଚାଲିଥିବା ବୈଠକରେ ନିଷ୍ପତ୍ତି ହୋଇଛି, ସର୍ବାଧିକ ସୁଧ ହାରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଣ୍ଠି ଅର୍ଥ ଜମା ରଖାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।